ରାଜଗାଙ୍ଗପୁର, 9 ଅଗଷ୍ଟ ବୁଧବାର ବିଶ୍ୱ ଆଦିବାସୀ ଦିବସ ପାଳିତ ହୋଇଯାଇଛି। ଆଦିବାସୀମାନେ ପୁରୁଣା ପରମ୍ପରାକୁ ମନେ ପକାଇ ଆଜି ଗର୍ବିତ ମନେ କରିଛନ୍ତି। ରାଜଗାଙ୍ଗପୁର ପ୍ରବେଶ ଦ୍ୱାରରେ ରାଣୀବନ୍ଧସ୍ଥିତ ବୀର ବିର୍ସା ମୁଣ୍ଡା ପାର୍କରେ କଂଗ୍ରେସ ପକ୍ଷରୁ ନଗର ସଭାପତି ଦେବରାଜ ବିନୋଦଙ୍କ ନେତୃତ୍ୱରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Rajan ଏକା ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଶ୍ରୀମତୀ ମାଧୁରୀ ଲାଗୁନ ମହାନ ଆଦିବାସୀ ନେତା ବୀର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସଭାକୁ ସମ୍ବୋଧିତ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା। ଆଜି ଅଗଷ୍ଟ 9ରେ ବିଶ୍ୱ ଆଦିବାସୀ ଦିବସରେ ଆଦିବାସୀମାନେ ସେମାନଙ୍କ ପୁରୁଣା ପରମ୍ପରା ପାଳନ କରିଥିଲେ ଏବଂ ସମ୍ପୂର୍ଣ୍ଣ ରୀତିନିୟମ ଅନୁଯାୟୀ ଏହି ଅବସରରେ ଆଦିବାସୀର ମହିଳାମାନେ ଏକ ଶୋଭାଯାତ୍ରା ନୃତ୍ୟ ସହ ଉପସ୍ଥାପନ କରିଥିଲେ। ପୁରାତନ ଆଦିବାସୀମାନଙ୍କର ଏକ ଜୀବନ୍ତ ଉଦାହରଣ। ସଭାରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟକ ଡକ୍ଟର CS Rajan ଏକାଙ୍କ ଉପସ୍ଥିତିରେ ସମସ୍ତ ଆଦିବାସୀଙ୍କୁ ଏକ ଗଛ ଉପହାର ଦେଇଥିଲେ ଏବଂ ଏହାକୁ ନିଜ ଘରେ ଲଗାଇବାକୁ ଆବାହନ କରିଥିଲେ ଏବଂ ଉପସ୍ଥିତ ସମସ୍ତ ଆଦିବାସୀମାନେ ସେମାନଙ୍କର ପିତୃପୁରୁଷ ଓ ସମସ୍ତ ବରପୁତ୍ରମାନଙ୍କୁ ମନେ ପକାଇ ଫଟୋଚିତ୍ରରେ ପୁଷ୍ପ ଅର୍ପଣ କରିଥିଲେ ଏବଂ ଆଦିବାସୀ ଜିନ୍ଦାବାଦର ସ୍ଲୋଗାନ ଦେଇଥିଲେ।
ପାଇଁ ମୁଁ ଆଜି ସମଗ୍ର ବିଶ୍ୱର ସମଗ୍ର ମାନବ ଜାତିକୁ ମୁଁ ଅଭିନନ୍ଦନ କରୁଛି। ଆମେ ଆଜି ରାଜଗାଙ୍ଗପୁରରେ ବିଶ୍ୱ ଆଦିବାସୀ ଦିବସ ଏଠି ପାଳନ କରୁଛୁ। ଧନ୍ୟବାଦ ଦେବି ସମସ୍ତ ଆୟୋଜନକର୍ତ୍ତାଙ୍କୁ, ସିଷ୍ଟର ମଞ୍ଜୁ, ତାଙ୍କର ସମଗ୍ର ବିକାଶ, କାହିଁକି ସେମାନେ ବହୁତ ଭଲ କାମ କରିକି ଆସୁଥିଲେ। ତା ସଙ୍ଗେ ସଙ୍ଗେ ଆଜି ବିଶ୍ୱ ଆଦିବାସୀ ଦିବସ ଆମେ ଏଠି ପାଳନ କରୁଛୁ। ବିଶ୍ୱ ଆଦିବାସୀ ଦିବସ ଇଣ୍ଡିଜିନିୟସ୍ ପିପଲ୍ ତାଙ୍କ ପାଇଁ ୟୁନାଇଟେଡ୍ ନେସନ୍ ଗୋଟେ ଡିକ୍ଲେୟାର କରିଛି, 9 ଅଗଷ୍ଟକୁ ଆଜି ପାଳନ କରାଯାଏ। ସେଇଦିନ ଆମର ଯେଉଁଟା ଅଛି ସ୍ୱାଭିମାନ ଅସ୍ତିତ୍ୱ, ତା ଉପରେ ବିଚାର କରାଯାଏ। ତା ସାଙ୍ଗେ ସାଙ୍ଗେ ଏବେ ଗୋଟେ ଥିମ୍ ଅଛି, "Youth as a agent of change of self determination", ମାନେ ଯାହା ବି କିଛି ଭଲ ପାଇଁ ପରିବର୍ତ୍ତନ ଦରକାର ଅଛି, ୟୁଥକୁ ଆହ୍ୱାନ କରାଯାଇଛି। ସେଇଥିରେ ସାମାଜିକ ମେଲମିଲାପ କୁହନ୍ତୁ, ଆମର ପର୍ୟାବରଣକୁ ରକ୍ଷା କେମିତି କରାଯିବ ତଥା ଦେଶ କେମିତି ଆଗକୁ ଯିବ, ସେଇ ବିଷୟରେ ହିଁ ଆଜି ଆଲୋଚନା କରାଯାଉଛି। ଆଉ ଆଜିର ଦିନରେ ସମସ୍ତଙ୍କୁ, ବିଶେଷ କରି ଆଦିବାସୀ ସମାଜର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଆହ୍ୱାନ ଦେବା ପାଇଁ ଚାହୁଁଛି, ନିଜର ଯେଉଁଟା ଆମର ନିଜକୁ ଚିହ୍ନନ୍ତୁ ଆଉ ନିଜର ସେଲ୍ଫ ଡିଟର୍ମିନେସନ୍ ଯେଉଁ ଜିନିଷଟା ଅଛି, ନିଜ ଦେଶ ପାଇଁ ଆମେ କ'ଣ କରିପାରିବା, ଆମ ସମାଜ ପାଇଁ କ'ଣ କରିପାରିବା, ଆମ ଅଧିକାର ବିଷୟରେ, ଆମ କର୍ତ୍ତବ୍ୟ ବିଷୟରେ ସବୁ ଜିନିଷ ଆଲୋଚନା କରାଯିବା କଥା। ଆଉ ଯେମିତି ଆମ ଦେଶ ଉନ୍ନତି କରିବ, ଆମ ଜାଗା କେମିତି ଉନ୍ନତି କରିବ, ଆମର ଯେଉଁଟା ଅସ୍ତିତ୍ୱ ଅଛି, ଜଳ ଜଙ୍ଗଲ ଜମିନ କେମିତି ରକ୍ଷା କରାଯାଇପାରିବ, ସେଇ ବିଷୟରେ ଆଲୋଚନା କରାଯାଉ। ଆଉ ଯେଉଁ ଜିନିଷଟା ଦରକାର ଅଛି, ଯଦି ସଂଘର୍ଷ ଦରକାର ଅଛି, ବଳିଦାନ ଦରକାର ଅଛି, ତ୍ୟାଗ ଦରକାର ଅଛି, ତାକୁ ଆଗକୁ କରନ୍ତୁ ଆଉ ନିଜ ଜାଗାକୁ, ନିଜ ସଂସ୍କୃତିକୁ ବଞ୍ଚାନ୍ତୁ ଆଉ ଦେଶକୁ ଆଗକୁ ବଢ଼ାନ୍ତୁ। ବହୁତ ବହୁତ ଧନ୍ୟବାଦ।
ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।